ଓଡ଼ିଶା ସରକାର ତରଫରୁ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଯେପରି ବର୍ତ୍ତମାନ ସମୟରେ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ତରଫରୁ junior clerk cum copyist, junior typist, stenographer ପଦବୀ ପାଇଁ ନୋଟିଫିକେସନ୍ ରହିଛି। ଏବଂ ମୁଖ୍ୟତଃ ଏହି ପଦବୀ ପାଇଁ ଆପଣମାନେ କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କେତେ ସାଲେରୀ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ତରଫରୁ ଆପଣଙ୍କର ବିଭିନ୍ନ ପଦବୀ, ଯେପରି ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି ସାତଟି ଏବଂ ଏହାର ସାଲେରୀ ରହିବ 19,900ରୁ 63,200। ଏବଂ ଏହାପରେ ରହୁଛି ଆପଣଙ୍କର ଜୁନିୟର ଟାଇପିଷ୍ଟ ଏବଂ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି ଦୁଇଟି ଏବଂ ଏହାର ସାଲେରୀ ରହିବ 19,900ରୁ 63,200। ଏବଂ ଏହାପରେ ଆସୁଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି କେତୋଟି ନା ଚାରୋଟି ଏବଂ ଏହାର ସାଲେରୀ ରହିବ 25,500ରୁ 81,100। ଦେଖନ୍ତୁ, ମନେ ରଖନ୍ତୁ, ଏଇ ପୋଷ୍ଟ ପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ମନେ ରଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ସୋନପୁରରେ ପଦବୀ ଥିଲେ ମଧ୍ୟ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ ସେମାନଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ହେବ, ଦେନ୍ ଭାଇବା ଭଏସ୍ ହେବ, ତାପରେ ନିଯୁକ୍ତି ଦିଆଯିବ। କିନ୍ତୁ ସମସ୍ତ କ୍ୟାଣ୍ଡିଡେଟ୍, ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପଣ ଆବେଦନ କରିପାରିବେ, କିନ୍ତୁ ସେମାନେ ସୋନପୁର ଜିଲ୍ଲାରେ ହିଁ ଚାକିରି କରିବେ, ମନେ ରହିଲା। ଏବଂ ପିଲାମାନଙ୍କର ସବୁବେଳେ କନଫ୍ୟୁଜନ୍ ରହୁଛି, ଯେଉଁ ଜିଲ୍ଲାର ବାହାରିଛି ସେଇ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ ନା ସାରା ଓଡ଼ିଶାର, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, କିନ୍ତୁ ସୋନପୁରରେ ତାଙ୍କୁ ଚାକିରି ହିଁ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏଥିପାଇଁ ଯୋଗ୍ୟତା କ'ଣ ରହିଛି? ମୁଖ୍ୟତଃ ଆପଣଙ୍କର ଯୋଗ୍ୟତା ରହିଛି, ଆପଣ +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିବେ, ତା ସହିତ ଆପଣ DCA କରିଥିବେ, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କରିଥିଲେ ଆପଣ ଏଥିପାଇଁ ଏଲିଜିବଲ୍ ରହିବେ। ଏବଂ ଆପଣଙ୍କର ଏଜ୍ 18ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 21/9/2021, ମାନେ ଆପଣଙ୍କର ସେପ୍ଟେମ୍ବର 21, ଯେଉଁଟାକି ସେପ୍ଟେମ୍ବର 21, 2021 ସୁଦ୍ଧା ଆପଣଙ୍କର ମିନିମମ୍ ବର୍ଷ 18 ବର୍ଷ, ମ୍ୟାକ୍ସିମମ୍ ବୟସ ଆପଣଙ୍କର 32 ବର୍ଷ। ଯଦି ଆପଣ SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ହେବେ, ତେବେ ଆପଣ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେବେ, ତେବେ ଆପଣ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର, ଏଇଟା ରହିଛି। ଏବଂ ଏହା ସହିତ ଯଦି ଆପଣ ମ୍ୟାରେଜ୍ କରିଥିବେ, ଗୋଟେ ପତ୍ନୀ ଥିବ। ଏବଂ ଆପଣଙ୍କର ଯେଉଁ ପିଲାମାନେ ବିଶେଷ କରି ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନେ ଆପଣଙ୍କର ସର୍ଟ ହ୍ୟାଣ୍ଡରେ 80ଟି ୱାର୍ଡ଼ ଏବଂ ନର୍ମାଲ 40ଟି ୱାର୍ଡ଼ ପ୍ରତ୍ୟେକ ମିନିଟ୍ରେ ଟାଇପିଂ କରିପାରିବେ। ଏଟା କେବଳ ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଏବଂ ଆପଣଙ୍କ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିଛି, ଯେଉଁଟାକି ଆପଣ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର ଏବଂ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣ ପାସ୍ କରିଥିବା ଦରକାର, ତାର ଡକ୍ୟୁମେଣ୍ଟ ଦେବେ। କିନ୍ତୁ ଆପଣ ନର୍ମାଲି ଯେଉଁ ଅନ୍ୟ ଗୋଟେ ପୋଷ୍ଟ ହେଲା ଜୁନିୟର କପିଷ୍ଟ, ସେଥିପାଇଁ ଆପଣଙ୍କର କେବଳ +2 ଏବଂ ଆପଣ DCA କରିଥିଲେ ଆବେଦନ କରିବେ। କିନ୍ତୁ +2 DCA ସହିତ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ ଜାଣିଥିବା ଦରକାର। ଜୁନିୟର ଟେଷ୍ଟ ପାଇଁ ଆପଣ ମଧ୍ୟ ଟାଇପିଂ ଟେଷ୍ଟ ଜାଣିଥିବା ଦରକାର। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣଙ୍କର 100 ଟଙ୍କା ରହିବ ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଆପଣଙ୍କୁ ଏ ନାମରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ବା ଡିଟେଲ୍ସ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବଂ SC, ST ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ନା, ପ୍ରଥମତଃ ମୁଁ କହି ରଖୁଛି, ଯେଉଁମାନେ ଜୁନିୟର ଯେଉଁଟାକି କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଇଂଲିଶରେ ଆପଣଙ୍କର 100 ମାର୍କରେ, ଦେନ୍ ଏରିଥମେଟିକ୍ରେ 100 ମାର୍କରେ, ଜେନେରାଲ ନଲେଜରେ 100 ମାର୍କରେ। ଦେନ୍ ଏହାପରେ ସେମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ 100 ମାର୍କ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 45 ମାର୍କ। ଏବଂ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ନା ଇଂଲିଶ ରହିବ, ଯେଉଁଟାକି କ୍ୱାଲିଫାଇଂ ନେଚରରେ 100 ମାର୍କରେ ପରୀକ୍ଷା କରାଯିବ। ଏବଂ ଟାଇପ୍ ରାଇଟିଂ ଟେଷ୍ଟ, ଯେଉଁଟାକି ଆପଣଙ୍କର 400 ୱାର୍ଡ଼ ଇନ୍ ଇଂଲିଶରେ ଆପଣ କରିବା ପାଇଁ ପଡ଼ିବ, ଯେଉଁଟାକି 50 ମାର୍କର ରହିବ। ଦେନ୍ ଏହାପରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କ 100 ମାର୍କସ୍ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ରହିବ 35 ମାର୍କ। ଦେନ୍ ଆପଣଙ୍କର ଏହାପରେ ଆସୁଛି ଷ୍ଟେନୋଗ୍ରାଫର, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଆବେଦନ କରିବେ, ଇଂଲିଶ ସେମାନଙ୍କର ରହିବ କ୍ୱାଲିଫାଇଂ ନେଚରରେ 100 ମାର୍କରେ ପରୀକ୍ଷା କରାଯିବ। ଏବଂ ଏହାପରେ ଆପଣଙ୍କ detection of 40 word for English language, ଯେଉଁଟାକି 50 ମାର୍କ ରହିବ। ଏବଂ ଆପଣଙ୍କର ଯେଉଁ ଆପଣ ସେୟାକୁ ସେମ୍ ଭାବରେ ଆପଣ ତାକୁ ସ୍କ୍ରିପ୍ଟ ରାଇଟିଂ କରିବେ, 50 ମାର୍କରେ ପରୀକ୍ଷା କରାଯିବ। ଏହାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ 100 ମାର୍କରେ ଏବଂ ଭାଇବା ଭଏସ୍ ରହିବ 35 ମାର୍କ। ଆପଣଙ୍କ ଟୋଟାଲ୍ ତିନିଟା ପ୍ରୋସେସ୍ ରହୁଛି।
ପ୍ରଥମେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଦେନ୍ ଭାଇବା ଭଏସ୍ ହେବ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଜବ୍ ହେବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ କେବେ ରହିବ ନା ଆପଣଙ୍କ ସେପ୍ଟେମ୍ବର 21, 2021 ରହିବ। ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଯେଉଁଟାକି ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟରେ ସେଣ୍ଡ କରିବା ପାଇଁ ପଡ଼ିବ। ଆଡ୍ରେସ୍ ରହିବ ଆପଣଙ୍କର ନା Office of the District Judge, Sonepur। ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଆପ୍ଲିକେସନ୍ ଫର୍ମ ସହିତ। ପ୍ରଥମତଃ ଆପଣଙ୍କର +2 ମାର୍କସିଟ୍ ସାର୍ଟିଫିକେଟ୍ ଏବଂ 10th marksheet certificate ଏବଂ ଏହା ସହିତ କମ୍ପ୍ୟୁଟର ଯେଉଁ କରିଥିବେ DCA, ତାର ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ଜୁନିୟର ଯେଉଁ ଷ୍ଟେନୋଗ୍ରାଫର ପାଇଁ ରହିଛି ଏବଂ ଟାଇପିଷ୍ଟ ପାଇଁ ରହିଛି, ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାର ସାର୍ଟିଫିକେଟ୍ର ଜେରକ୍ସ ଦେବେ। ଏବଂ ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ଏବଂ ଆପଣଙ୍କ ଅରିଜିନାଲ୍ ଟ୍ରେଜେରୀ ଚାଲାଣଟା ଦେବା ପାଇଁ ପଡ଼ିବ। ଯେଉଁମାନେ SC, ST ସେଟା ଦେବେନି। ଏବଂ ଯଦି ଆପଣ ମ୍ୟାରେଜ୍ କରିଥିବେ, ତେବେ ଆପଣଙ୍କର ଗୋଟେ ସ୍ତ୍ରୀ ବା ଗୋଟେ ସ୍ୱାମୀ ବୋଲି ଆପଣ ତାର ପ୍ରୁଫ୍ ଦେବେ। ଏବଂ ଦୁଇଟି ସେଲ୍ଫ ଯେଉଁଟାକି ଆପଣଙ୍କର ପୋଷ୍ଟାଲ ଏନଭଲପ୍ ଦେବେ, ଯେଉଁଟାକି ଆପଣଙ୍କର ରହିଥିବ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟରେ ଯେଉଁ କରିବେ। ଆପଣଙ୍କର ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦେବେ। ଦେନ୍ ଆପଣଙ୍କ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଗୋଟେ ସରପଞ୍ଚ ପାଖକୁ ଦେଇପାରିବେ, ଅନ୍ୟ ଗୋଟେ ଗେଜେଟେଡ଼ ଅଫିସର। ମନେ ରଖନ୍ତୁ, ଆପଣଙ୍କର ଏଇ ସମସ୍ତ ଡକୁମେଣ୍ଟ ଜେରକ୍ସ ଦେବେ, କେବଳ ଟ୍ରେଜେରୀ ଚାଲାଣଟାକୁ ଅରିଜିନାଲ୍ ଦେବେ। ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ମଧ୍ୟ ମୁଁ ଆପ୍ଲିକେସନ୍ ଫର୍ମ ଏବଂ ଏହାର PDF, ଆପଣଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ PDF link, Telegram channel link ରହିଛି। ଆପଣ ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ। ସେଥିରେ ଆପଣଙ୍କୁ ସମସ୍ତ ଆବଶ୍ୟକୀୟ PDF ଏବଂ ସୂଚନା ମିଳିଯିବ। ଏଇଠି ରଖିବା ଆଜିର ଭିଡ଼ିଓକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.